ବିଜେଡି ରାଜନୀତିରେ ବଡ଼ ହଲଚଲ, ଦଳ ଛାଡ଼ି ପାରନ୍ତି ବଡ଼ ନେତା। ଭୂପିନ୍ଦର ସିଂ ଓ ପ୍ରଫୁଲ୍ଲ ମାଝୀଙ୍କର ବୟାନକୁ ନେଇ ଚର୍ଚ୍ଚା। ପ୍ରଫୁଲ୍ଲ କହିଲେ, ବିଜେଡିକୁ ଆସି ଅସନ୍ତୁଷ୍ଟ, କଂଗ୍ରେସର ଭବିଷ୍ୟତ ଉଜ୍ଜଳ। ଭକ୍ତଙ୍କୁ ସାନ ଭାଇ କହି ପ୍ରଶଂସା କଲେ ଭୂପିନ୍ଦର। ଲଗାତାର ଦ୍ୱିତୀୟ ଦିନ ଧୋଇଗଲା ପ୍ରଶ୍ନକାଳ। ବିଜେପି ବିଧାୟକ ଜୟନାରାୟଣ କହିଲେ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଧାନସଭା ଅଚଳ କରୁଛନ୍ତି ବିଜେଡି ବିଧାୟକ। ଲବିରେ ଆଲୋଚନା ବେଳେ ପାଇଲେ ସୂଚନା। ପ୍ରମିଳାଙ୍କର ପାଲ୍ଟା ପ୍ରଶ୍ନ, ମନଗଢ଼ା କାହାଣୀ କହୁଛନ୍ତି ଜୟନାରାୟଣ, କେଉଁ ବିଧାୟକ କହିଥିଲେ ନାଁ କୁହନ୍ତୁ। ରାସନ କାର୍ଡଧାରୀଙ୍କୁ ବଡ଼ ଆଶ୍ୱସ୍ତି, ମାର୍ଚ୍ଚ 31 ଯାଏଁ ବଢ଼ିଲା eKYC ଅବଧି। ମନ୍ତ୍ରୀ କହିଲେ, 341 ସେଣ୍ଟରରେ ରହିଛି ଇଣ୍ଟରନେଟ୍ର ସମସ୍ୟା। ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀ କରିଛନ୍ତି ଅପଡେଟ୍। ବିଧାନସଭାରେ ପରସେଣ୍ଟ କାରବାର କଥା ଉଠାଇଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କହିଲେ, ଏଜେଣ୍ଟ ରଖି ଟଙ୍କା ଆଦାୟ କରୁଛନ୍ତି ଯୋଗାଣ ମନ୍ତ୍ରୀ। ହସରେ ଉଡ଼ାଇଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ସତ୍ସାହସ ଅଛି ଯଦି ପ୍ରମାଣ ଦିଅନ୍ତୁ ତାରା। ଘର ବାହୁଡ଼ିଲେ ସୁର ରାଉତରାୟ। ବହିଷ୍କାର ହଟିବା ପରେ ଗଲେ କଂଗ୍ରେସ ଭବନ। କାନ୍ଦି କାନ୍ଦି କହିଲେ, କଂଗ୍ରେସ ତାଙ୍କ ପାଇଁ ମନ୍ଦିର। ଲଢୁଥିଲେ, ଲଢୁଥିବେ। ପିସିସି ସଭାପତି ଭକ୍ତ ଦାସଙ୍କୁ ଦେଲେ ଧନ୍ୟବାଦ। ଢେଙ୍କାନାଳ ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ଗୋଟିଏ ପରିବାରର ତିନି ସଦସ୍ୟଙ୍କର ମୃତଦେହ ଉଦ୍ଧାର। ବାପା, ଝିଅ, ନାତିଙ୍କର ସନ୍ଦେହଜନକ ମୃତ୍ୟୁ, ଆତ୍ମହତ୍ୟା ସନ୍ଦେହ। ଦୀର୍ଘଦିନ ହେଲା ଘରୁ ବାହାରୁ ନଥିଲେ ତିନି ଜଣ।